ଫେରି ଆସିବି ଏଇ ଅଯୋଧ୍ୟା।
ମାତା ଆମର ଶୁଣିଲେ ନା, ମୋହରି ବିଦାୟ ସମୟରେ ଗୋଟି ଗୋଟି କରି କହି ଯାଇଛନ୍ତି, ଆରେ ପୁତ୍ରୀ ଜାନକୀ, ପତିଙ୍କର ମନ ଚିହ୍ନି ସେବା କରିବୁ, ତାଙ୍କରି ଦୁଃଖରେ ଦୁଃଖୀ ହୋଇ, ତାଙ୍କର ସୁଖୀରେ ସୁଖୀ ହୋଇ। ଆଜି ତୁମତେ କହିପାରୁଛନ୍ତି ସ୍ୱାମୀ।
ଯଦି ତୁମେ ମୋରି ଦୁଃଖରେ
ସ୍ୱାମୀ, ଦୁଃଖ ବିନା ଛାଇ କେବେ ସତ୍ୟତା ନୁହେଁ।
ସୀତେ,
ମୋ ପ୍ରଭୁ ବିନା କଣ ମୁଁ ସତ୍ୟତା କି ପ୍ରଭୁ? ଯାଅ ପ୍ରଭୁ, ଏହି ହତଭାଗିନୀକୁ ସଙ୍ଗତେ ନେଇ ଯାଆନ୍ତୁ ପ୍ରଭୁ। ନଚେତ ଆଜି ତୁମେ ରହିଯାଅ, ବନବାସ ନ ଯିବ, କାଲି ଯିବି ପ୍ରଭୁ। କାହିଁକି ନା ମୋ ଚିତାରେ କିଏ ଦେବ ମୁଖାଗ୍ନି ପ୍ରଭୁ?
ନାଇଁ ଗୋ ସୀତେ, ଏଇଟା କଥା କହିବାର ବାହୁଲ୍ୟ ମାତ୍ର। କିନ୍ତୁ 14 ବର୍ଷ କାଳ ବନବାସୀ ହେବାଟା କେତେ ଯେ କଷ୍ଟକର, ତାହା କେବେ ତୁମେ ପରିକଳ୍ପନା କରିପାରିବ ନାହିଁ ସୀତେ। ଜାଣେ, ପତି ଧର୍ମ ପାଳନରେ ହୋଇ ଅଗ୍ରସର ପତି ସ୍ନେହେ ସ୍ନେହୀ ହୋଇଯିବ ତୁମେ ବନବାସୀ ହୋଇ। କିନ୍ତୁ ଯଦି ମୋରି ସହଭାଗିନୀ ହେବାକୁ ଚାହଁ, ସମଦୁଃଖୀ ହେବାକୁ ଚାହଁ, ପ୍ରକୃତରେ ଯଦି ତୁମେ ସ୍ତ୍ରୀର ମର୍ଯ୍ୟାଦା ଲାଭ କରିବାକୁ ଚାହୁଁଛ, ତାହେଲେ ଅଯୋଧ୍ୟାପୁରରେ ରହି ଶୋକଗ୍ରସ୍ତ ପିତାଙ୍କର ସେବା କର। ମୋରି ବିଚ୍ଛେଦରେ ଯେତେବେଳେ ମାତା କୌଶଲ୍ୟା ପୁତ୍ର ପୁତ୍ର ବୋଲି ହୃଦୟ ତାଙ୍କର ଫାଟି ପଡ଼ିବ, ସାନ୍ତ୍ୱନା ବାକ୍ୟ ଦେଇ ତାଙ୍କୁ ବୋଧ କରାଇ ମୋରି କର୍ତ୍ତବ୍ୟକୁ ତୁମେ ଏଇ ଅଯୋଧ୍ୟାପୁରରେ ପାଳନ କର।
ପିତାଙ୍କୁ ସାନ୍ତ୍ୱନା କରିବା ପାଇଁ ଆମ ମାତା ଅଛନ୍ତି, ମୋହରି ତିନୋଟି ଭଗିନୀ ଅଛନ୍ତି, ଆମ ସାନଜ ଭରତ, ଶତ୍ରୁଘ୍ନ ଅଛନ୍ତି ପ୍ରଭୁ। ହେଲେ ତୁମ ସଙ୍ଗତ
କିନ୍ତୁ ମୁଁ ତୁମକୁ ଆଦେଶ ଦେଇପାରିବିନି ସୀତେ।
ପିତାଶ୍ରୀ, ପିତାଶ୍ରୀ, ମୋ ପ୍ରଭୁ ରଘୁବୀରଙ୍କୁ ବୁଝାନ୍ତୁ ପିତାଶ୍ରୀ, ତାଙ୍କ ସଙ୍ଗତରେ ନେଇଯିବି। ମୋ ପ୍ରଭୁ ରଘୁବୀରଙ୍କୁ କୁହନ୍ତୁ ନା ମାତାଶ୍ରୀ, ତାଙ୍କ ସଙ୍ଗତରେ ନେଇଯିବି। ମାତା, ମୋ ପ୍ରଭୁଙ୍କୁ ତ ଦେଲେ 14 ବର୍ଷ ପାଇଁ ଆଦେଶ, ହତଭାଗିନୀକୁ ମଧ୍ୟ ଦିଅନ୍ତୁ ମାତା।
ହଁ ଗୋ ଜନନୀ, କାୟରେ ମନରେ ବାକ୍ୟରେ ସଦା ସର୍ବଦା ମୁଁ ତୁମକୁ ମାତୃ ରୂପେ ପୂଜା କରିଛି। ତେଣୁ ଜନନୀକୁ ହସି ହସି ରାମ ସୀତାକୁ ତୁମ୍ଭେ 14 ବର୍ଷ ବନବାସ ଯିବା ପାଇଁ ଆଶୀର୍ବାଦ ଦିଅ ଜନନୀ, ଆଶୀର୍ବାଦ ଦିଅ। ହେ ପିତା, ପୁତ୍ର ମୋହେ ନ ହୋଇ ମୋହିତ ଶୋକ ପରିତ୍ୟାଗ କରି ଏହି ଜ୍ୟେଷ୍ଠ ପୁତ୍ର ରାଣୀ ସୂର୍ଯ୍ୟକୁଳ କୁଳବଧୂ ସୀତାଙ୍କ ସହିତ 14 ବର୍ଷ ବନବାସୀ ହେବା ପାଇଁ ଆଶୀର୍ବାଦ ଦିଅ ପିତା, ଯେମିତି ସତ୍ୟ ରକ୍ଷା କରିପାରିବେ।
ନା କୁଳବଧୂ ରାମ 14 ବର୍ଷ ପାଇଁ କୈକେୟୀ ମାତା ମାଗିଛି, ତୁ ତ ନୁହେଁ, ଏଇ କୁଳଲକ୍ଷ୍ମୀ ମୋର କି ପ୍ରକାରେ ସହ୍ୟ କରିବ?
ପ୍ରଣାମ, ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ମାତା, ଏ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ମାତା। ହେ ଜ୍ୟେଷ୍ଠ ଭ୍ରାତା, ଏ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ, ଉଠ ସାନୁଜ।
ମାତା ଜାନକୀ, ଏ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ। ଜ୍ୟେଷ୍ଠ ଭ୍ରାତା, ଏ କିମ୍ବା ଶୂନ୍ୟ କର୍ଣ୍ଣ କର୍ଣ୍ଣ ମୋର।
କି ଶୁଣିଛୁ ଲକ୍ଷ୍ମଣରେ କର୍ଣ୍ଣଧ୍ୱନି ତୋର?
ଏହା କଣ ସତ୍ୟ ଭ୍ରାତା?
କି ବାକ୍ୟ, କି ବାକ୍ୟ ସାନୁଜ?
ଆପଣ 14 ବର୍ଷ ପାଇଁ ଯାଉଛନ୍ତି ବନବାସ।
ହଁ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ପିତାଙ୍କର ସତ୍ୟ, ମାତାଙ୍କର ବାକ୍ୟ ରକ୍ଷା କରି ଆଜି ଏଇ ରାଜକାର୍ଯ୍ୟରେ ନିବୃତ୍ତି ହୋଇ 14 ବର୍ଷ ବନବାସୀ ହେବା ପାଇଁ ମନସ୍ଥ କରିଛି ଲକ୍ଷ୍ମଣ।
ହେଲେ ଜ୍ୟେଷ୍ଠ ଭ୍ରାତା, ଏ ସୂର୍ଯ୍ୟ ବଂଶରେ ଏହା କଣ ସମ୍ଭବ ଜ୍ୟେଷ୍ଠ ଭ୍ରାତା?
ଲକ୍ଷ୍ମଣ, କାହିଁକି ସମ୍ଭବ ନୁହେଁ? ରଘୁବଂଶ କି ରୀତି ଚଲି ହୋଇ, ଜାନ ଯାଏ ପର ବଚନ ନ ଯାଇ।
ଜ୍ୟେଷ୍ଠ ଭ୍ରାତା,
ଏଇ ସାମାନ୍ୟ କଥା ପାଇଁ କଣ ପିତା ଅସତ୍ୟ ହେଇଯାଆନ୍ତୁ, ମାତାଙ୍କର ବାକ୍ୟ ଉଲ୍ଲଙ୍ଘନ ହେଉ, ଏହା କଣ ତୁ ଚାହୁଁଛୁ?
ନା ଜ୍ୟେଷ୍ଠ ଭ୍ରାତା, ରାତି କହିଥିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା। ହେଲେ କଣ ଆସିଲେ ସମ୍ବାଦ ଜ୍ୟେଷ୍ଠ ଭ୍ରାତା?
ମାତା ପିତାଙ୍କର ବାକ୍ୟ ପୁତ୍ର ପକ୍ଷେ ଅଶୁଭ ନୁହେଁ ସାନୁଜ, ସେଇଟା ହେଉଛି ଆଶୀର୍ବାଦ।
ନା ଜ୍ୟେଷ୍ଠ ଭ୍ରାତା,
ମୁଁ ତ ଚାହିଁନଥିଲି ଅଯୋଧ୍ୟାରେ ରାଜା ହେବା ପାଇଁ, ହେଲେ ପିତାଙ୍କର ବାକ୍ୟକୁ ସମ୍ମାନ ରକ୍ଷା କରିବା ପାଇଁ ମୁଁ ସମ୍ମତି ଜଣାଇଥିଲି। ଆଜି ଯେତେବେଳେ ଭରତ ରାଜା ହେବ, ଏଇ ଅଯୋଧ୍ୟାପୁରରେ ଭରତ ରାଜା ହେଉ କି ଲକ୍ଷ୍ମଣ ରାଜା ହେଉ କି ଶତ୍ରୁଘ୍ନ ରାଜା ହେଉ, ସେଥିରେ ମୋର କୌଣସି ଆପତ୍ତି ନାହିଁ ରେ ଭାଇ।
ହେଲେ ଜ୍ୟେଷ୍ଠ ଭ୍ରାତା, ଏ ରାଜବଂଶରେ ଆଜି ହୋଇଯାଇଛି କୁଟିଳ ଚକ୍ରାନ୍ତ, ଭାଇ ଭାଇ ମଧ୍ୟରେ ହୋଇବ ବିବାଦ। ନା ଜ୍ୟେଷ୍ଠ ଭ୍ରାତା, ଧୈର୍ଯ୍ୟ ଧରି ପାରୁନାହିଁ ଲକ୍ଷ୍ମଣ। ଲାଗୁ ପଛେ ମାତୃ ହତ୍ୟା ଦୋଷ, ଲାଗୁ ପଛେ ଭ୍ରାତୃ ହତ୍ୟା ଦୋଷ। ଆପଣ ଥାଉ ଥାଉ ଭରତ ହେବେ ରାଜା, ଏହା କଣ ମାତା କୈକେୟୀଙ୍କର ନିର୍ଦ୍ଦେଶ? ଜ୍ୟେଷ୍ଠ ଭ୍ରାତା, ମାତା କୈକେୟୀ ମାତା ନୁହନ୍ତି, ସେ ଗୋଟେ ଡାହାଣୀ, ଡାହାଣୀ ଜ୍ୟେଷ୍ଠ ଭ୍ରାତା।
ସ୍ତବ୍ଧ ହୁଅ ଲକ୍ଷ୍ମଣ, ସ୍ତବ୍ଧ ହୁଅ।
ମାତା,
ବଡ଼ ଲୋକଙ୍କ ମଝିରେ କଥାବାର୍ତ୍ତା କରିବାକୁ ତୋର ଏତେ ସାହସ କୋଉଠୁ ହେଲା? ଲକ୍ଷ୍ମଣ, ସାନ ପୁତ୍ର ହେଇ ସାନ ପୁତ୍ର ହିସାବରେ ରୁହ।
ନାଇଁ ଜନନୀ, ସାନୁଜ ମୋହର ଅତି ବାଚାଳତା, ଏପର୍ଯ୍ୟନ୍ତ ଦୁଗ୍ଧପୋଷ୍ୟ ଜ୍ଞାନ ଯାଇନାହିଁ ମସ୍ତିଷ୍କରୁ ତାର। ତେଣୁ କ୍ରୋଧରେ ସାନୁଜ ଲକ୍ଷ୍ମଣ କଟୁବାକ୍ୟ ଦେଇଛି କହି। ତୁମେ ପରା ମାତା, ତାକୁ ତୁମେ କ୍ଷମା ଦେଇପାରିବନି? ଜନନୀ ଗୋ, ଯଦି ସମୟ ବିତିଯିବ, ପିତା ମୋର ଆକୁଳରେ ନିଶ୍ଚୟ ତାଙ୍କର ବିଦଗ୍ଧ ବକ୍ଷସ୍ଥଳ ସଦା ସର୍ବଦା ଫାଟି ପଡ଼ିବ। ହସି ହସି ବିଦାୟ ଦିଅ ଜନନୀ। ନିଶ୍ଚୟ ରାମ ସୀତା ହେବ ଆଜିଠାରୁ 14 ବର୍ଷ କାଳ ବନବାସୀ।
ଜ୍ୟେଷ୍ଠ ଭ୍ରାତା, ଶୁଣ ଜ୍ୟେଷ୍ଠ ଭ୍ରାତା,
ଲକ୍ଷ୍ମଣ,
ରାଜା ବିନା ଯେନ୍ତା ଗ୍ରାମ ଶୂନ୍ୟ, ଜଳ ବିନା ଯେବେ ମୀନ ଶୂନ୍ୟ, ରାମଚନ୍ଦ୍ର ବିନା ଲକ୍ଷ୍ମଣ ବଞ୍ଚି ପାରିବ ନାହିଁ ଜ୍ୟେଷ୍ଠ ଭ୍ରାତା। ନା ଜ୍ୟେଷ୍ଠ ଭ୍ରାତା, ମନା କରନି ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି ଜ୍ୟେଷ୍ଠ ଭ୍ରାତା।
ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ଯୁଗେ ଯୁଗେ ମୋ ପରି ଭ୍ରାତୃଭକ୍ତି କରୁଥିବା, ରାଜଭକ୍ତି କରୁଥିବା ଭାଇ ତୋତେ ମିଳୁ। ଯେତେ ଦିନ ଉଜ୍ଜୀବିତ ଥିବ।
ଦାଶରଥି ରାମ ନାମ, ସେତେ ଦିନ ତୋର ନିସ୍ୱାର୍ଥ ଭକ୍ତି ଯୁଗେ ଯୁଗେ ଅଖଣ୍ଡ ରହୁ। ହେଲେ ଚତୁର୍ଦ୍ଦଶ ବର୍ଷ ବନବାସ ଦଶା ମତେ ପଡ଼ିଛି, ତତେ କଣ ଲକ୍ଷ୍ମଣ? ମୋରି ବିନା ପିତାଶ୍ରୀ ଶୋକାଗ୍ରସ୍ତ ହୋଇ ତନୁକ୍ଷୀଣ ହୋଇବ ତାଙ୍କର। ମାତା କୌଶଲ୍ୟାଙ୍କ ମନ ଶାନ୍ତି ରହିବନି। ପୁତ୍ର ଶୋକରେ ଦୁଃଖୀ ହୋଇ ସଦା ସର୍ବଦା ଅବିରତ କରିବେ କ୍ରନ୍ଦନ। କଣ ଏତିକି ମାତ୍ର କରିପାରିବୁନି?
ନା ଜ୍ୟେଷ୍ଠ
ମୋରି ପଶ୍ଚାତରେ ଏଇ ଅଯୋଧ୍ୟାରେ ଥାଇ ମାତା ପିତାଙ୍କୁ ଶାନ୍ତି ଦେଇପାରିବ?
ନା ଜ୍ୟେଷ୍ଠ ଭ୍ରାତା, ନା। ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି ଜ୍ୟେଷ୍ଠ ଭ୍ରାତା। ମତେ ମନା କରନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା, ମତେ ମନା କରନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି,
ମତେ ମଧ୍ୟ 14 ବର୍ଷ ବନବାସ ପାଇଁ ଆପଣଙ୍କ ସାଥେ ନେଇଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା।
ତାହେଲେ ପିତାଙ୍କ ଠାରୁ ଆଦେଶ ମାଗ ଲକ୍ଷ୍ମଣ। ପିତା ଯଦି କରିବେ ସମ୍ମତି, ଆପତ୍ତି ନାହିଁ ଯେ ମୋର ଯିବା ପାଇଁ ବନକୁ ଆଦେଶ ମାଗ।
ହେ ପିତା, ଦିଅ ହେ ଆଦେଶ। 14 ବର୍ଷ ବନବାସ ପାଇଁ ଆଜି ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ମାତା ଜାନକୀଙ୍କ ସହିତ ମୁଁ ମଧ୍ୟ 14 ବର୍ଷ ବନବାସକୁ ଯିବାକୁ ଇଚ୍ଛା କରୁଛି। ପିତା।
ହେ ପିତା, ବିଦାୟ ଦିଅ ପିତା, ବିଦାୟ ଦିଅ 14 ବର୍ଷ ବନବାସ ଯିବା ପାଇଁ।
କଣ ଦେଖୁଛି କୈକେୟୀ? ଏ ଜୀବ ଭିତରୁ ଛାଡ଼ି ଯାଉନାହିଁ କାହିଁକି?
ସରିଲା ଅଯୋଧ୍ୟାର ଶାନ୍ତି ଧାମ ସରିଲା ସରିଲା ଅଯୋଧ୍ୟାର ଶାନ୍ତି ଧାମ। ରାମ ଚାଲି ଯିବେ ନେଇ ସତୀ ସୀତା, ଚାଲି ଯିବେ ନେଇ ସତୀ ସୀତା, ସଙ୍ଗରେ ବୀର ଲକ୍ଷ୍ମଣ। ସରିଲା ସରିଲା ଅଯୋଧ୍ୟାର ଶାନ୍ତି ଧାମ। ଚକ୍ଷୁ ଧାର ଧାର ଲୁହ ପଥର କରିଅଛନ୍ତି। ରାମ ସୀତା ଲକ୍ଷ୍ମଣକୁ ବନବାସୀ ହେବା ପାଇଁ ଦିଅ ଗୋ ଆଦେଶ। ଜନନୀ ଗୋ, ରାଜପୁତ୍ର ଆମେ, ରାଜକୁଳ ବଧୂ ଅଟନ୍ତି ବୈଦେହୀ। କିପରି ଭାବରେ ଆମେ ବନବାସୀ ହେବୁ ନ ପାରୁଛୁ ଜାଣି। ତେଣୁ ବନବାସୀର ପରିଧାନ କଣ, ତାହା ଗୋଟି ଗୋଟି ବର୍ଣ୍ଣନା କର ଆଉ ତୋଳି ଦିଅ ଆମ୍ଭରି ହସ୍ତରେ।
ତେବେ ଠିକ ଅଛି ରାମ, ଗେରୁଆ ବସ୍ତ୍ର ପରିଧାନ କରି ପିତାଙ୍କର ସତ୍ୟ ରକ୍ଷା କରି 14 ବର୍ଷ ବନଗମନ କର।
ବାକ୍ୟ ଜନନୀ।
ହେ ପିତା, ମୁଁ ଥିଲି ରାଜନନ୍ଦିନୀ। ଏହି ଗେରୁଆ ବସ୍ତ୍ର କିପରି ଧାରଣ କରନ୍ତି ଜାଣିନି ମାତା।
ଆପଣଙ୍କ ସ୍ୱହସ୍ତରେ ଏହି ବସ୍ତ୍ରଟି ମୋତେ ପିନ୍ଧି।
ତେବେ ଠିକ ଅଛି ସୀତା, ଏ ରାଜ ସାଜସଜ୍ଜା ସବୁ ଓହ୍ଲେଇ ଏ ଗେରୁଆ ବସ୍ତ୍ର ପରିଧାନ କରେ 14 ବର୍ଷ ବନଗମନ ଶୀଘ୍ର କରନ୍ତୁ।
ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲେଖନ। ହୋ ବିଧାନ କେ କରିବ ଆନ, ଏହା ତ କର୍ମ ଲେଖନ। ଦୈବ ତ ହେଲା, ଦୈବ ତ ହେଲା, ଭଗାରୀ ସାଜିଲା, ବିହିଲା ତୋର ବାମ। ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲେଖନ। ହୋ ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲେଖନ। ଦୈବ ତ ହେଲା, ଦୈବ ତ ହେଲା, ଭଗାରୀ ସାଜିଲା, ବିହିଲା ତୋର ବାମ।
ମୋ ଜନନୀ, ଆଜି ତବ ବାକ୍ୟ ରକ୍ଷା, ପିତୃ ସତ୍ୟ ରକ୍ଷା କରିବା ପାଇଁ ଛାଡ଼ି ଅଯୋଧ୍ୟାର ସୁଖ ଶାନ୍ତି, ଭାଇ ଭାର୍ଯ୍ୟା ଘେନି ଯାଉଅଛି 14 ବର୍ଷ ବନବାସ ମୁହିଁ। ଜନନୀ ଗୋ, ମୋରି ବିଚ୍ଛେଦେ ମାତା କୌଶଲ୍ୟା ସଦା ସର୍ବଦା ଲୋତକ ଝରାଇ କରିବେ କ୍ରନ୍ଦନ। ମୋରି ବିଚ୍ଛେଦରେ ପତ୍ର ଝଡ଼ା ବୃକ୍ଷ ପରି ସଦା ସର୍ବଦା ପିତା ଦଶରଥ ହେବେ ଆକୁଳିତ। ତେଣୁ ହେ ଜନନୀ, ଛାଡ଼ି ଯାଉଅଛି ପିତାଙ୍କୁ ମୋହରି ତୁମ୍ଭରି ହସ୍ତରେ। 14 ବର୍ଷ ପରେ ବନବାସ ଫେରି ଯେପରି ଅକ୍ଷୁଣ୍ଣ ଅବସ୍ଥାରେ ଦେଖିବି ପିତାଙ୍କୁ ମୋହର, ହେ ପିତାଙ୍କର ସମସ୍ତ ଦାୟିତ୍ୱ ତୁମକୁ ଅର୍ପଣ କରି ଆଜି ଦାଶରଥି ରାମ ତୁମ ବାକ୍ୟ ପାଳନ କରି 14 ବର୍ଷ ବନବାସ ଯାଉଛି ମାତା। ଦିଅ ଗୋ ଆଶିଷ।
ତେବେ ଶୁଣ ରାମ, ଯେତେ ଶୀଘ୍ର ପାରୁଛୁ ପିତାର ସତ୍ୟ ରକ୍ଷା କରି 14 ବର୍ଷ ବନଗମନ କରିବୁ। ଶୀଘ୍ର ଚାଲିଯାଅ ରାମ, ଶୀଘ୍ର ଚାଲିଯାଅ।
ରହିଯାଅ, ରହିଯାଅ ବାପ ରାମ, ଲକ୍ଷ୍ମଣ, ସୀତା। ଆରେ କିଏ ଅଛ? ମହାମନ୍ତ୍ରୀ ସୁମନ୍ତ, କି ଘଟଣା ଘଟୁଅଛି ଅଯୋଧ୍ୟା ନଗରରେ?
ମତେ ଡାକିଲେ ମହାରାଜ?
ମହାମନ୍ତ୍ରୀ ସୁମନ୍ତ, ଆଜି ସତ୍ୟବାଦୀ ସୂର୍ଯ୍ୟବଂଶ ସତ୍ୟ ରକ୍ଷା ପାଇଁ କରିଛି ଶପଥ।
ମହାରାଜ।
ସୂର୍ଯ୍ୟବଂଶୀ ନହିବ ସତ୍ୟ।
ମହାରାଜ।
ଏଣୁ କରି ହେ ସୁମନ୍ତ, ରଥକୁ ସଜାଣିଲ, ରାମ, ଜାନକୀ, ଲକ୍ଷ୍ମଣେ ନେଇଯାଅ ସରଯୂ ନଦୀ ଆର।
ଏ କି ଆଦେଶ ଦଉଛନ୍ତି ମହାରାଜ?
ଦୁଇ ଦିନିଆର ଏ ତ ଦୁନିଆ, କେହି ନୁହେଁ ଏଠି କାହାର।
ଆଜି
ଥିଲା ଯିଏ
ଏତିକି ନିଷ୍ଠୁର କାହିଁକି ହେଉଛ ଆମ୍ଭ ପ୍ରତି?
ଅତି ଆପଣା, ଆଜି ଥିଲା ଯିଏ ଅତି ଆପଣା, ହେଲା ଆଜି ସାତ ପର। ବନ୍ଧୁରେ, ଓ ବନ୍ଧୁରେ। ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। ଆଜି ଥିଲା ଯିଏ ଅତି ଆପଣାର, ଆଜି ଥିଲା ଯିଏ ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, ଓ ବନ୍ଧୁରେ।
କାହିଁକି ଆଉ ରୋଦନ କରୁଛ ପିତା? ସବୁ ପରା ସମୟର ଖେଳ, ତା ସାଥେ ଖେଳିବା ପାଇଁ ନାହିଁ କାହା ବଳ ପିତା, ନାହିଁ କାହା ବଳ। ଚାଲ, ଚାଲ ଗୋ ଜାନକୀ।
ହେ ରାଜମାତା,
ଆପଣ ପରା ମହାରାଣୀ, ନିଜ ପୁତ୍ର ଠାରୁ ଆହୁରି ଅଧିକା ଭଲ ପାଉଥାନ୍ତି ଯେଉଁ ରାମଚନ୍ଦ୍ରକୁ, ତାକୁ ବନବାସ ଦେବା ପାଇଁ ଆଦେଶ ଦେଲେ କିପରି ବାବା?
ସୁମନ୍ତ ମନ୍ତ୍ରୀ, ମନ୍ତ୍ରୀ ହିସାବରେ ରହିବାକୁ ଚେଷ୍ଟା କର। ଆମ ରାଜା ରାଣୀଙ୍କ ମଧ୍ୟରେ କିଛି ବଚନ କହିଲେ ତାପରେ କୌଣସି କଥା ମଧ୍ୟ ଭଲ ହବ ନାହିଁ।
ଜଗତ କହିବ, ସବୁଦିନ ପାଇଁ କଳଙ୍କ ରହିଯିବ। ଯେଉଁମାନେ ମାତୃ ସହିତ ଯେଉଁମାନେ ଯୁକ୍ତ କରିଛନ୍ତି, ଯେଉଁମାନେ ନିଜ ମାତା ଠାରୁ ଅଧିକ ଭଲ ପାଉଛନ୍ତି ଭୂମାତା, ସେମାନେ କଳଙ୍କର ଦାଗ ଦେଇକି ରହିଯିବେ।
ମନ୍ତ୍ରୀ ସୁମନ୍ତ!
ହେ ମନ୍ତ୍ରୀ, ପିତାଙ୍କ ଆଦେଶ ହେଇଛି ଆମକୁ ସରଯୂ ତଟରେ ଛାଡ଼ି ଆସିବା ପାଇଁ।
ଠିକ ଅଛି, ନିଶ୍ଚୟ ପାଳନ କରିବି ମହାରାଜଙ୍କ ଆଦେଶ। ଯାଅ।
ବିଦାୟ ଦିଅ ପିତା।
ଯାଅ ହେ ସୁମନ୍ତ।
ରାମ ଲକ୍ଷ୍ମଣ ଜାନକୀଙ୍କୁ ସରଯୂ ନଦୀର ଆର ପୃଷ୍ଠ ଦେଶେ 14 ବର୍ଷ କଟାଇ ସ୍ୱଗୃହେ କରିବ ପ୍ରତ୍ୟାବର୍ତ୍ତନ। ଯାଅ ନାଇଁ ଯାଅ, ରଘୁବର ସାଜି ଶ୍ରୀରାମ ଲକ୍ଷ୍ମଣ।
ବିରହର ପକ୍ଷୀ ଖୋଜି ଭାଙ୍ଗିଗଲା।